ଦିନକୁ ଦିନ ବାଟ ଭୁଲୁଛି କି ନ୍ୟାୟିକ ବ୍ୟବସ୍ଥା? ନ୍ୟାୟ ପାଇବା ବଦଳରେ ଜେଲରେ ସଢୁଛନ୍ତି ଲୋକେ। କାହା ଭୁଲ ପାଇଁ 22 ବର୍ଷ ନିର୍ଦ୍ଦୋଷରେ ଜେଲ ଭୋଗିଲେ ଅର୍ଜୁନ? ଅର୍ଜୁନ ଜାନିଙ୍କୁ କିଏ ଫେରାଇ ଦେବ 22 ବର୍ଷର ମୂଲ୍ୟ? ଲୋକଙ୍କୁ ନ୍ୟାୟିକ ସୁବିଧା ମିଳିବା ବଦଳରେ ମିଳୁଛି ତାରିଖ ଆଉ ତାରିଖ। ଦୋଷୀକୁ ଦଣ୍ଡ ବଦଳରେ ଜେଲରେ ସଢୁଛି ନିର୍ଦ୍ଦୋଷୀ। ଭୁଲ ନଥାଇ କେମିତି ଜାଣିପାରିଲନି ଆଇନ ବ୍ୟବସ୍ଥା? କେମିତି ଫେଲ୍ ମାରିଲା ପୋଲିସର ତଦନ୍ତ? ନିର୍ଦ୍ଦୋଷକୁ ଦୋଷୀ ସଜାଇଥିବା ବ୍ୟବସ୍ଥାକୁ ଏବେ କ'ଣ ଦଣ୍ଡ ଦିଆଯିବା ଦରକାର? ଭାରତୀୟ ନ୍ୟାୟ ବ୍ୟବସ୍ଥାରେ ଏକ ମର୍ଡର ମାମଲାରେ ବିନା ଅପରାଧରେ 22 ବର୍ଷ ଧରି ଜେଲରେ କାଟିଥିବା ଓଡ଼ିଶାର ଜଣେ ବ୍ୟକ୍ତିଙ୍କୁ ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏହି ମାମଲାକୁ ଦେଶର ଫୌଜଦାରୀ ନ୍ୟାୟ ବ୍ୟବସ୍ଥା ଏକ ସାମୂହିକ ବିଫଳତା ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଖଲାସ ହୋଇଥିବା ବ୍ୟକ୍ତି ଜଣକ ହେଲେ ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ହିରଲି ଗ୍ରାମର ଅର୍ଜୁନ ଜାନି। ଘଟଣାଟି 2004 ମସିହାର। ନବରଙ୍ଗପୁର ପୋଲିସ ଷ୍ଟେସନ ଅନ୍ତର୍ଗତ ହିରଲି ଗ୍ରାମରେ ତିନି ଜଣ ମହିଳାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣା ପରେ ଜଣେ ସାକ୍ଷୀଙ୍କ ଦାବି ଆଧାରରେ ପୋଲିସ ଅର୍ଜୁନ ଜାନିଙ୍କୁ ଗିରଫ କରିଥିଲା। ସୁପ୍ରିମକୋର୍ଟଙ୍କ ତଥ୍ୟ ଅନୁଯାୟୀ ପୋଲିସ ମୁଖ୍ୟତଃ ସନ୍ଦେହ ଆଧାରରେ ତାଙ୍କୁ ଗିରଫ କରିଥିଲା ଏବଂ ଜବରଦସ୍ତି ସ୍ୱୀକାରୋକ୍ତି ଆଦାୟ କରିବା ପାଇଁ ତୃତୀୟ ଡିଗ୍ରୀ ପ୍ରୟୋଗ କରିଥିଲା। ସେହି ଜବରଦସ୍ତି ଆଦାୟ କରାଯାଇଥିବା ସ୍ୱୀକାରୋକ୍ତିରେ ଆଧାର କରି ତଳ କୋର୍ଟରେ ମାମଲା ଚାଲିଥିଲା ଏବଂ ଶେଷରେ ଅର୍ଜୁନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଫଳରେ ସେ ଜୀବନର ମୂଲ୍ୟବାନ 22 ବର୍ଷ ଜେଲ୍ କାନ୍ଥ ପଛରେ କଟାଇବାକୁ ବାଧ୍ୟ ହୋଇଥିଲେ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ଏକ ତିନିଦିନିଆ ବିଚାରପତିଙ୍କ ବେଞ୍ଚ ନ୍ୟାୟିକ ବ୍ୟବସ୍ଥା ପ୍ରତି ଗଭୀର ଚିନ୍ତା ପ୍ରକଟ କରିଛନ୍ତି। କୋର୍ଟ କହିଛନ୍ତି ଯେ ବିନା କୌଣସି ଅବିଶ୍ୱସନୀୟ ପ୍ରମାଣରେ ଜଣେ ବ୍ୟକ୍ତିର ସ୍ୱାଧୀନତାକୁ 22 ବର୍ଷ ପାଇଁ ଫାଶୀ ଦିଆଯିବା ପାଇଁ ଶେଷରେ ଫୌଜଦାରୀ ନ୍ୟାୟ ପ୍ରଣାଳୀର ଏକ ବଡ଼ ବିଫଳତାକୁ ଦର୍ଶାଉଛି। ସମୀକ୍ଷା ପରେ ସୁପ୍ରିମକୋର୍ଟ ଜାଣିବାକୁ ପାଇଲେ ଯେ ପ୍ରୋସିକ୍ୟୁସନ ଅର୍ଜୁନ ଜାନିଙ୍କ ବିରୁଦ୍ଧରେ କୌଣସି ଠୋସ୍ ଏବଂ ଦୃଢ଼ ପ୍ରମାଣ ଉପସ୍ଥାପନା କରିବାର ସଫଳ ହୋଇନଥିଲେ। ଆଇନଗତ ଭାବେ ଗ୍ରହଣୀୟ ପ୍ରମାଣର ଅଭାବରୁ ଏହି ଦୋଷୀ ସାବ୍ୟସ୍ତକୁ ଆଉ ବଜାୟ ରଖାଯାଇପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଶେଷରେ ସୁପ୍ରିମକୋର୍ଟ ଅର୍ଜୁନ ଜାନିଙ୍କ ସମସ୍ତ ଅଭିଯୋଗକୁ ମୁକ୍ତ କରି ତାଙ୍କ ସ୍ୱାଧୀନତା ଫେରାଇ ଦେଇଛନ୍ତି। ଏହି ରାୟ ଭାରତର ନ୍ୟାୟ ବ୍ୟବସ୍ଥାରେ ନିରପେକ୍ଷ ତଦନ୍ତ, ଆଇନଗତ ପ୍ରକ୍ରିୟା ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ସୁରକ୍ଷା ପାଇଁ ଏକ ବଡ଼ ଚେତାବନୀ ଓ ସ୍ମାରକ ଭାବେ ବିବେଚନା କରାଯାଉଛି। ରିପୋର୍ଟ, ପ୍ରତିଦିନ।